ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି। ଆଗତ ଜନସ୍ୱାର୍ଥ ମାମଲା ଉପରେ ହେବ ହିୟରିଂ। ସର୍ବୋଚ୍ଚ କୋର୍ଟଙ୍କର ରାୟ ଉଲ୍ଲଂଘନ ଅଭିଯୋଗ ନେଇ ହୋଇଥିଲା ଜନସ୍ୱାର୍ଥ ମାମଲା। ସେପଟେ ଆସନ୍ତାକାଲି ଡିଜିପି ଚୟନ ନେଇ ବସିବ ୟୁପିଏସ୍ସି ବୈଠକ। ଚୂଡ଼ାନ୍ତ ହୋଇପାରେ 3 ଆଇପିଏସ୍ଙ୍କ ନାଁ। ଚିଲିକାରୁ ନାବାଳକର ମୃତଦେହ ଉଦ୍ଧାର ପରେ ବଢ଼ିଲା ସସ୍ପେନ୍ସ। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସୋମବାର ମାଛ ମାରିବାକୁ ଯାଇ ହୋଇଯାଇଥିଲେ ନିଖୋଜ। କିଛି ଦୁର୍ବୃତ୍ତଙ୍କ ସହ ଗଣ୍ଡଗୋଳ ଏବଂ ଅପହରଣ କରାଯାଇଥିବା ନେଇ ଅଭିଯୋଗ। ଘଟଣାର ଖୋଳତାଡ଼ କରୁଛି ପୋଲିସ। ରାଜଧାନୀର ଏକ କୋରିୟର ସର୍ଭିସ ସଂସ୍ଥା କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଭୋର ସମୟରେ ଜୟଦେବ ବିହାରରେ ଥିବା ଅଫିସରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀର 3ଟି ଟିମ୍ ଦ୍ୱାରା ନିଆଁ ହେଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ସମ୍ଭାବନା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ଆକାଶରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ବିଦେଶରେ କିଛି ସମୟ ପାଇଁ ଦିନ ହୋଇଯିବ ରାତି। ଭାରତରେ ଦୃଶ୍ୟମାନ ହେବ ନାହିଁ ସୂର୍ଯ୍ୟପରାଗ। ଏପଟେ ଆଜି ଅମାବାସ୍ୟା ତିଥିରେ ଚିତାଲାଗି ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ପାନ ମସଲା ପ୍ୟାକେଟ୍ରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ୍। ଗୁଟକା ପ୍ୟାକେଟ୍ରେ ପ୍ଲାଷ୍ଟିକ୍, ଫଏଲ୍ ଏବଂ ସିନ୍ଥେଟିକ୍ ଲାମିନେଟ୍ ମନା। ପ୍ଲାଷ୍ଟିକ୍ ବଦଳରେ ପେପର, ସେଲୁଲୋଜ୍ ପ୍ୟାକେଜିଂକୁ ଗୁରୁତ୍ୱ। ପରିବେଶ ଅନୁକୂଳ ପ୍ୟାକେଜିଂ ପାଇଁ ଏଫ୍ଏସ୍ଏସ୍ଆଇର ବଡ଼ ପଦକ୍ଷେପ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ପାଇଁ ସୁରକ୍ଷା ସଚେତନତା ହେଲେ କମୁନି ଦୁଃଖ। ସଂକୁଚିତ ଜଙ୍ଗଲ, ବିପଦରେ ହାତୀଙ୍କ ଚଲାପଥ। ବଦଳୁଛି ହାତୀଙ୍କର ସ୍ୱଭାବ, ବଢୁଛି ଭୟ। ବିଭିନ୍ନ ଯୋଜନା ଓ ସଚେତନତା ସତ୍ତ୍ୱେ ଥମୁନି ହାତୀ ମଣିଷ ସଂଘର୍ଷ।